ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଯେଉଁ ଅଞ୍ଚଳବାସୀମାନେ ଅଛନ୍ତି ତାଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି ଏବଂ ଉତ୍ସାହ ଲାଗି ରହିଛି ଯେ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ତ ବହୁତ ପାଖରୁ ଦେଖିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବି ପାଖରୁ ଦେଖିବେ। ତେବେ ଆମେ ଗୋଟେ ନିଆରା ଜିନିଷ ଦେଖିବା ପାଇଁ ପାଇଲୁ, ଯେଉଁ ରାଷ୍ଟ୍ରପତିଙ୍କ ନିଜ ଗାଁ ରହିଛି ପାହାଡ଼ପୁର, ପାହାଡ଼ପୁର ଅଞ୍ଚଳର ଯେଉଁ ମାଆମାନେ ଅଛନ୍ତି, ବାସିନ୍ଦାମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ମହାମହିମ ରାଷ୍ଟ୍ରପତି ଏବଂ ନରେନ୍ଦ୍ର ମୋଦୀଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଏବଂ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମ ସହିତ କିଛି ମା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ମା କ'ଣ କହିବେ, ଆପଣମାନେ ସ୍ୱଚ୍ଛ ଭାରତର ଅଭିଯାନ ଦେଉଛନ୍ତି, ହାତରେ ପ୍ଲାକାର୍ଡ଼ ଧରିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ତ ପ୍ରଥମେ ମୋର ଧନ୍ୟବାଦ। ମୋ ନାଁ ହେମଲତା ବାରିକ, ମୋ ଗାଁ ହେଉଛି ଆହାରବନ୍ଧ। ଆମେ ସ୍ୱଚ୍ଛ ଯେଉଁ ଅଭିଯାନ କରୁଛୁ ସେ ବିଷୟରେ ମୁଁ କିଛି ମାନେ ଆମର ଭାରତବାସୀକୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଜି 4 ଦିନ ହେଲାଣି ଆମେ ମଙ୍ଗଳବାରଠୁ ସ୍ୱଚ୍ଛ କରିବାରେ ଆମେ ଆଗେଇ ଚାଲିଛୁ। ତ ଏ ଯେଉଁ ଆମ ରାସ୍ତାଘାଟ ପଲିଥିନ୍ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି ସେଗୁଡ଼ାକୁ ଆମେ ପରିଷ୍କାର ପରିଚ୍ଛନ୍ନତା କରିବା। ନିଜ ଗାଁ ଆମ ଯେତେବେଳେ ସୁସ୍ଥ ରହିବ ତାପରେ ସିନା ଆମେ ଅନ୍ୟକୁ ବାର୍ତ୍ତା ଦେବା। ସେଥିପାଇଁ ଆମେ ଏଇ ଅଭିଯାନ ଚଲେଇ ରଖିଛୁ। ଆମର ଏଇ ଯେଉଁ ଆମର ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ଆମ ଗାଁର ଝିଅ ସେ, ଆମ ଗାଁର ବୋହୂ ସେ, ତେଣୁ ଆମକୁ ଆଜି ବହୁତ ଖୁସି ଅନୁଭବ ହେଉଛି ଯେ ସିଏ ଆମ ଗହଣରେ ଆସିକରି ଟିକେ ଦେଖା କରିବେ। ଆଉ ଏଇ ଆହୁରି ବି ଗାଁବାସୀକୁ ଆମେ କହୁଛୁ ଯେ ସବୁ ପରିଷ୍କାର ପରିଚ୍ଛନ୍ନ କର, ପଲିଥିନ୍ ମୁକ୍ତ କର, ଏଇ ଜିନିଷ କହୁଛି। ଆଉ
କ'ଣ କହିବେ, ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ?
ହଁ, ବହୁତ ଖୁସି ଅଛି, କିନ୍ତୁ ସଫାସୁତୁରା ଆମେ ଗାଁ ଗହଳିରେ ଆମେ କରୁଛୁ, କିନ୍ତୁ ବହୁତ ଖୁସି ଅଛି।
ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଗାଁ ଦେଖିବେ ବହୁତ ସଫା।
ହଁ, ସଫା ଦେଖିବେ, ସଫାସୁତୁରା, ସେଇଟା ଆମକୁ ଖୁସି ଲାଗୁଛି। ଆଉ ପ୍ରଧାନମନ୍ତ୍ରୀ ବି ଏଇଠି ଆମର ଏଠି ପାହାଡ଼ପୁରକୁ ଆସିବେ, ସେଇଟା ବି ଖୁସି ଲାଗୁଛି।
କ'ଣ କହିବେ?
ମୁଁ ଆଉ କିଛି ଖୁସି ଖୁସି ଏଇ ସଫାସୁତୁରା ସବୁ ଧୁଆ ପୋଛା।
କାର୍ଯ୍ୟକ୍ରମ କଲେଣି ଆପଣମାନେ?
ଏଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆସିବେ, ସେ ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତଙ୍କ ସେଥିପାଇଁ ବହୁତ ଖୁସି ଅଛୁ।
ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମହିଳାମାନଙ୍କର ଯେ କେଉଁଠି ନା କେଉଁଠି ମନରେ ଗୋଟେ ଖୁସି ଅଛି ଯେ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଅନ୍ୟ ଜଣେ ମା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମା କ'ଣ କହିବେ, କେବେଠୁ ଏଇ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଲେଣି ଏବଂ କେଉଁ କେଉଁ ଜାଗାରେ ସବୁ ମାନେ ଆପଣ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଏବଂ ସ୍ୱଚ୍ଛ ଭାରତ ନାରା ଦେଇ ଯେଉଁ କାମ କରୁଛନ୍ତି, କ'ଣ ପାଇଁ ସ୍ୱଚ୍ଛ ଭାରତ ନାରା ଦେଇ କାମ କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଆଜି 4 ଦିନ ହେଲା ଆମେ ସ୍ୱଚ୍ଛ କରୁଛୁ, କିନ୍ତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତାପରେ ଆମେ ସମସ୍ତଙ୍କୁ ଜଣାଇ ଦିଆହେଇଛି ଯେ ମାଆମାନଙ୍କୁ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଗାଁ ସଫା କରିବା, ପ୍ରଥମେ ନିଜ ଘର ସଫା କରିବା, ତାପରେ ଗାଁ, ତାପରେ ଜିଲ୍ଲା, ତାପରେ ରାଜ୍ୟ, ଦେଶ ସବୁ ସଫା କରିବା। ସେଇ ସ୍ୱଚ୍ଛତା ବିଷୟରେ ଆଜି ଆମକୁ ଏଠିକି ଡକା ହେଇଛି। କିନ୍ତୁ ସ୍ୱଚ୍ଛତା ବିଷୟରେ ଆମକୁ ଡକା ହେଇଛି, ସେଥିପାଇଁ ଆମେ ପ୍ରଥମେ ନିଜ ଘର ସଫା କରିବା, ସ୍ୱଚ୍ଛତା ରଖିବା, ସେ ବିଷୟରେ ସମସ୍ତଙ୍କୁ ଜଣାଇ ଦିଆଯାଉଛି।
ଯେ ସ୍ୱଚ୍ଛତା ମାଧ୍ୟମରେ ସେମାନେ ଏ ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ପ୍ରଥମ ନିଜର ଘର ଏବଂ ପରେ ଗାଁ, ତାପରେ ଜିଲ୍ଲା ଏବଂ ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ପରେ ଦେଶ ସଫା କରିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଅଭିଯାନ ମାଆମାନଙ୍କର ସଫଳ ହେଉ ଏବଂ ଜିଲ୍ଲା ପ୍ରଶାସନ ହାତକୁ ଯେଉଁ ଦାୟିତ୍ୱ ନେଇଛି, ଏ ଦାୟିତ୍ୱ ମାନେ ଏଇଭଳି କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଏବଂ ରାଜ୍ୟବ୍ୟାପୀ ସବୁଠି ହେଉ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।